କାହିଁକି ବିଜେପି ସହ ବ୍ରେକଅପ୍ କରିଦେଲେ ନବୀନ ପଟ୍ଟନାୟକ? କାହିଁକି ଏହି ବୟସରେ କଂଗ୍ରେସ ପ୍ରେମରେ ପଡ଼ିଲେ ନବୀନ ବାବୁ? ବିଜେଡି ଆଉ ବିଜେପି ସମ୍ପର୍କରେ କିଏ କାହାକୁ ଦେଇଛି ଧୋକା? ନବୀନଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି ଭକ୍ତ ଚରଣ ଦାସ। ହଁ ଦର୍ଶକ ବନ୍ଧୁ, ଲାଗୁଛି ରାଜ୍ୟ ରାଜନୀତି ଦୀର୍ଘ 25 ବର୍ଷ ପରେ ପୁଣି ଥରେ କଡ଼ ଲେଉଟାଇବା ପାଇଁ ଯାଉଛି। କାରଣ ଓଡ଼ିଶାକୁ ଦୀର୍ଘ 25 ବର୍ଷ ଧରି ଶାସନ କରିଥିବା ନବୀନ ପଟ୍ଟନାୟକ ଏବେ ବିଜେପିକୁ ଛାଡ଼ିଦେଇ କଂଗ୍ରେସ ପ୍ରେମରେ ପଡ଼ିଯାଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଖାଲି ଓଡ଼ିଶା ନୁହଁ ବରଂ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। କଥାରେ ଅଛି, ନ ଦେଖିଲା ଲୋକ ଦେଖ ନା କଇଁଛ କାଢ଼ିଛି ବେକ। ଠିକ୍ ସେମିତି ଏବେ ବିଜୁ ଜନତା ଦଳ ଆଉ ଜାତୀୟ କଂଗ୍ରେସର ମେଳି ଦେଖି ବିଜେପି ଶିବିରରେ ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ସହ ସମ୍ପର୍କରେ ଥିଲେ। ଏମିତିକି କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେଉଁ ବିଲ୍ ଆଣୁଥିଲେ, ତାକୁ ନବୀନ ପଟ୍ଟନାୟକ ଆଖି ମୁଦି ସମର୍ଥନ ଘୋଷଣା କରୁଥିଲେ। ଯେମିତି ପ୍ରେମିକ କୌଣସି ନିଷ୍ପତ୍ତି ନେଲେ ପ୍ରେମିକା ତାକୁ ସମର୍ଥନ କରିଥାଏ, ଠିକ୍ ସେମିତି କେନ୍ଦ୍ରରେ ବିଜେପି ସରକାର ଯାହା ବି କିଛି ନିଷ୍ପତ୍ତି ନେଉଥିଲେ, ତାକୁ ନବୀନ ପଟ୍ଟନାୟକ ଅକୁଣ୍ଠ ସମର୍ଥନ ଦେଇ ଆସୁଥିଲେ। ତେଣୁ ନବୀନ ପଟ୍ଟନାୟକଙ୍କ ସହ ନରେନ୍ଦ୍ର ମୋଦିଙ୍କର ଅତି ଉତ୍ତମ ସମ୍ପର୍କ ରହିଛି ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଏବେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ଆଉ ନବୀନ ପଟ୍ଟନାୟକ ଶାସନ କ୍ଷମତାରୁ ବିଦା ହେବା ପରେ ଲାଗୁଛି ବିଜେପି ସହ ସେ ଆଉ ସମ୍ପର୍କରେ ରହିବା ପାଇଁ ଚାହୁଁନାହାନ୍ତି। ତେଣୁ ସେ ବିଜେପି ସହ ବ୍ରେକଅପ୍ କରିଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାରେ କଂଗ୍ରେସକୁ ବିରୋଧ କରି ଶାସନ କ୍ଷମତାକୁ ଫେରିଥିଲେ ଆଉ ଯେଉଁ କଂଗ୍ରେସ ସହ ଲଢ଼େଇ କରି ସେ ଓଡ଼ିଶାକୁ ଦୀର୍ଘ ବର୍ଷ ଶାସନ କରିଥିଲେ, ଏବେ ସେଇ କଂଗ୍ରେସ ସହ ସେ ସମ୍ପର୍କ ଯୋଡ଼ିଛନ୍ତି। ତେଣୁ ରାଜନୀତି, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ସମ୍ଭବ ବୋଲି ଯେଉଁ କଥା ରହିଛି, ତାହା ପୁଣି ଥରେ ସତ୍ୟ ପ୍ରମାଣିତ ହୋଇଛି। ରାଜନୀତିରେ କେହି କାହାର ସବୁଦିନ ପାଇଁ ଶତ୍ରୁ ନୁହନ୍ତି କି କେହି କାହାର ସବୁଦିନ ପାଇଁ ମିତ୍ର ନୁହନ୍ତି। ଏ କଥା ପୁଣି ଥରେ ନବୀନ ପଟ୍ଟନାୟକଙ୍କ କାମରୁ ପ୍ରମାଣିତ ହୋଇଛି। ସେପଟେ ବିଜେପି ସହ ସବୁ ସମ୍ପର୍କ ତୁଟାଇ ନବୀନ ବାବୁ କଂଗ୍ରେସ ସହ ସମ୍ପର୍କ ଯୋଡ଼ିବା ପରେ କଂଗ୍ରେସର ପିସିସି ସଭାପତି ଭକ୍ତ ଚରଣ ଦାସ ବେଶ୍ ଖୁସି ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ କଂଗ୍ରେସ ଶିବିରରେ ଉତ୍ସାହ ସୃଷ୍ଟି ହୋଇଛି। ତେବେ ବିଜେଡି ଆଉ କଂଗ୍ରେସର ଏହି ଯୋଡ଼ି ବିଜେପିକୁ କେତେ ଘାଇଲା କରିବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.